ନମସ୍କାର ଶ୍ରୋତାବନ୍ଧୁ, ପ୍ରତିବର୍ଷ ଜୁଲାଇ 28 ତାରିଖକୁ ବିଶ୍ୱ ହେପାଟାଇଟିସ୍ ଦିବସ ଭାବେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେପାଟାଇଟିସ୍ ରୋଗ ବିଷୟରେ ଲୋକଙ୍କୁ ସଚେତନ ଓ ସତର୍କ କରାଇବା। ଏ ବର୍ଷ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHOର ସ୍ଲୋଗାନ ହେପାଟାଇଟିସ୍ କ୍ୟାଣ୍ଟ ୱେଟ୍। ଆସନ୍ତା 2030 ମସିହା ସୁଦ୍ଧା ହେପାଟାଇଟିସ୍କୁ ବିଶ୍ୱରୁ ବିଦାୟ ଦେବା ହେପାଟାଇଟିସ୍ ଦିବସ ପାଳନର ଆଜିର ଲକ୍ଷ୍ୟ। ଆସନ୍ତୁ ଆଲୋଚନା କରିବା ହେପାଟାଇଟିସ ରୋଗ କ'ଣ ଓ ଏହାର ହୋମିଓପାଥି ଚିକିତ୍ସା। ହେପାଟାଇଟିସ୍ର ଅର୍ଥ ଲିଭର ଇନଫ୍ଲାମେସନ୍। ଏହାର ସରଳ ଅର୍ଥ ଲିଭର ବା ଯକୃତରେ ସଂକ୍ରମଣ ହିଁ ହେପାଟାଇଟିସ୍। ପ୍ରଥମେ ଜାଣିବା ହେପାଟାଇଟିସ୍ କେତେ ପ୍ରକାରର। ଏହାକୁ ସାଧାରଣତଃ 5 ପ୍ରକାରରେ ବିଭକ୍ତିକରଣ କରାଯାଇଛି: Hepatitis A, hepatitis B, hepatitis C, hepatitis D, hepatitis E। Hepatitis ହେବାର କାରଣ ସବୁ କ'ଣ ବା ହେପାଟାଇଟିସ୍ କାହିଁକି ହୁଏ? ହେପାଟାଇଟିସ୍ ଭାଇରସ୍ ଏହାର ମୁଖ୍ୟ କାରଣ। ସେଗୁଡ଼ିକ hepatitis A virus, hepatitis B virus, hepatitis C virus, hepatitis D virus ଏବଂ ହେପାଟାଇଟିସ୍ ଇ ଭାଇରସ୍। ଏହା ବ୍ୟତୀତ ଅତ୍ୟଧିକ ମଦ୍ୟପାନ, ସଂକ୍ରମିତ ଖାଦ୍ୟପାନୀୟ, ଅସୁରକ୍ଷିତ ଯୌନ ସମ୍ପର୍କ, ସଂକ୍ରମିତ ରକ୍ତ ଗ୍ରହଣ କିମ୍ବା ସଂକ୍ରମିତ ଛୁଞ୍ଚି ଦ୍ୱାରା ଭେନ୍ରେ ନେଉଥିବା ଇଞ୍ଜେକ୍ସନ୍, ଅପରିଷ୍କାର ଅପରିଚ୍ଛନ୍ନ ନିଜେ ରହିବା ବା ଅପରିଷ୍କାର ଅପରିଚ୍ଛନ୍ନ ପରିବେଶରେ ରହିବା, ଏହି ସମସ୍ତ କାରଣ ଗୁଡ଼ିକ ହେପାଟାଇଟିସ୍ ରୋଗ ବୃଦ୍ଧି କରିଥାଏ। ହେପାଟାଇଟିସ୍ କେମିତି ସଂକ୍ରମିତ ହୁଏ? ହେପାଟାଇଟିସ୍ ଏ ଏବଂ ଇ ସାଧାରଣତଃ ସଂକ୍ରମିତ ଖାଦ୍ୟ ଓ ପାନୀୟରୁ ସୃଷ୍ଟି ହୋଇଥାଏ। ସାଧାରଣତଃ ସଂକ୍ରମିତ ଖାଦ୍ୟ ଓ ପାନୀୟରୁ ଏହା ସୃଷ୍ଟି ହୋଇଥାଏ। ସଂକ୍ରମିତ ଖାଦ୍ୟ ଅର୍ଥ ବିନା ସ୍ୱଚ୍ଛତା ସହ କରାଯାଇଥିବା ଖାଦ୍ୟ, ଅପରିଷ୍କାର ଜଳ, ଯେପରି ରାସ୍ତାକଡ଼ର ଗୁପଚୁପ୍, ଚାଟ୍, ବାରମଜା, ଝାଲମୁଢ଼ି, ଫାଷ୍ଟଫୁଡ଼୍, ଛଣାଛଣି ଖାଦ୍ୟ, ଜଙ୍କ ଫୁଡ଼୍ ଓ ପ୍ରିଜର୍ଭେଟିଭ୍ ଫୁଡ଼୍ ମଧ୍ୟ ଏହାର କାରଣ ହୋଇପାରେ। ସେସବୁ ପରିଷ୍କାର ଭାବରେ ପ୍ରସ୍ତୁତ କରାଯାଇନଥାଏ। ସେହିପରି ଡାବ ବା ପଇଡ଼ ବ୍ୟତୀତ ଅନ୍ୟାନ୍ୟ ଡ୍ରିଙ୍କସ୍ ଯେମିତି କୋଲ୍ଡ ଡ୍ରିଙ୍କସ୍, ଫଳରସ, ଲସି ଏସବୁ ମଧ୍ୟ ସଂକ୍ରମଣ କରିଥାଏ। ତା ଛଡ଼ା ସେଥିରେ ମାଛି ବସେ ଓ ରାସ୍ତାର ଧୂଳି ବି ପଡ଼େ। ତେଣୁ ରାସ୍ତା କଡ଼ର ଖାଦ୍ୟ, ତାହା ଖାଦ୍ୟ ହେଉ କି ପାନୀୟ ହେଉ, ସେସବୁ ସଂକ୍ରମିତ ହେବାର ଭୟ ଥାଏ ବା ସଂକ୍ରମିତ ହୋଇଥାଏ। ହେପାଟାଇଟିସ୍ ବି ଏହା ଅଧିକ ମାରାତ୍ମକ। ଅସୁରକ୍ଷିତ ଯୌନ ସମ୍ପର୍କ, ସଂକ୍ରମିତ ରକ୍ତ ଗ୍ରହଣ, ମାତୃଗର୍ଭରେ ଥିବା ପିଲାକୁ ମାଠାରୁ ମଧ୍ୟ ସଂକ୍ରମିତ ହୋଇଥାଏ। ବହୁ ସମୟରେ ଏହା ଗୁରୁତର ହୋଇ ଲିଭର ସିରୋସିସ୍ କରିଥାଏ। ହେପାଟାଇଟିସ୍ ସି, ହେପାଟାଇଟିସ୍ ବି ପରି ହେପାଟାଇଟିସ୍ ସି ସଂକ୍ରମିତ ରକ୍ତ ବା ଛୁଞ୍ଚି ଦ୍ୱାରା ସଂକ୍ରମିତ ହୋଇଥାଏ। Hepatitis C chronic hepatitis, liver cirrhosis ବା ଲିଭର ଫେଲ୍ୟୁଅର ପରି ଦୁର୍ଘଟଣା ଘଟାଇଥାଏ। ହେପାଟାଇଟିସ୍ ଡି, ଯେଉଁମାନେ ହେପାଟାଇଟିସ୍ ବି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି ସେମାନଙ୍କୁ ହେପାଟାଇଟିସ୍ ଡି ସଂକ୍ରମିତ କରିଥାଏ। ଯଦିଓ ହେପାଟାଇଟିସ୍ ଡି ରୋଗୀ କମ୍ ଦେଖାଯାଆନ୍ତି, ମାତ୍ର ଏହା ସବୁଠାରୁ ମାରାତ୍ମକ ଏବଂ ଅଧିକାଂଶ କ୍ଷେତ୍ରରେ ରୋଗୀର ମୃତ୍ୟୁ ହୋଇଥାଏ। ହେପାଟାଇଟିସ୍ ଇ ଏହା ଏପିଡେମିକ୍ ରୂପରେ ଦେଖାଯାଏ। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ସଂକ୍ରମିତ ଖାଦ୍ୟ ଓ ପାନୀୟ ଏହି ରୋଗ ସଂକ୍ରମିତ ହେବାର ମୁଖ୍ୟ କାରଣ। ଗର୍ଭଧାରଣ କରିଥିବା ମହିଳାମାନେ ହେପାଟାଇଟିସ୍ ଇରେ ଅଧିକ ଆକ୍ରାନ୍ତ ହୁଅନ୍ତି। ଏହି 5 ପ୍ରକାର ହେପାଟାଇଟିସ୍ ଭିତରେ ହେପାଟାଇଟିସ୍ ବି ପ୍ରାୟ ଅଧିକ କ୍ଷେତ୍ରରେ ଦେଖାଯାଏ ଏବଂ ଏହାଠାରୁ ସତର୍କ ରହିବା ଉଚିତ। ହେପାଟାଇଟିସ୍ର ଲକ୍ଷଣକୁ ନେଇ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ: Acute hepatitis, chronic hepatitis। Acute hepatitis ହେଉଛି ଯେଉଁମାନଙ୍କୁ ନୂଆ କରି ହେପାଟାଇଟିସ୍ ସଂକ୍ରମଣ କରିଛି। ସେମାନଙ୍କଠାରେ ତରଳ ଝାଡ଼ା, ଦୁର୍ବଳ ଲାଗିବା, ଭୋକ ନ ଲାଗିବା, ସାମାନ୍ୟ ଜ୍ୱର ରହିବା, ମାଂସପେଶୀ ଓ ଗଣ୍ଠି ବିନ୍ଧା, ବାନ୍ତି ଲାଗିବା ବା ବାନ୍ତି ହେବା, ପେଟ ଯନ୍ତ୍ରଣା ଓ ଶରୀରର ଓଜନ କମିବା ପରି ଲକ୍ଷଣ ଦେଖାଯାଏ। କ୍ରନିକ୍ ହେପାଟାଇଟିସ୍, ଯେଉଁମାନେ ହେପାଟାଇଟିସ୍ ଦ୍ୱାରା ଅଧିକ ଦିନ ଧରି ଆକ୍ରାନ୍ତ ଥାଆନ୍ତି ସେମାନଙ୍କଠାରେ ପରିସ୍ରା ଗାଢ଼ ରଙ୍ଗ, ଅଧିକ କ୍ଳାନ୍ତି ଲାଗିବା, ନିଦ ଲାଗିବା, ସ୍ପ୍ଲିନ୍ର ବୃଦ୍ଧି ହେବା, ମୁଣ୍ଡ ବିନ୍ଧିବା, ଚର୍ମ କୁଣ୍ଡାଇ ହୋଇ ଘା ସୃଷ୍ଟି କରିବା, ଝାଡ଼ା ମାଟିଆ ରଙ୍ଗର ହେବା, ଚର୍ମ, ଆଖି ଓ ଜିଭ ହଳଦିଆ ଦେଖାଯିବା ପରି ଲକ୍ଷଣମାନ ଦେଖାଯାଏ, ଯାହାକୁ ଆମେ କ୍ରନିକ୍ ହେପାଟାଇଟିସ୍ ବୋଲି କହୁ। ହେପାଟାଇଟିସ୍ ରୋଗକୁ ଚିହ୍ନଟକରଣ କରିବା ପାଇଁ ଆମେ କ'ଣ ସବୁ ପରୀକ୍ଷାର ଆବଶ୍ୟକତା ରହିଛି ବା ହେପାଟାଇଟିସ୍ ରୋଗଠୁ ଚିହ୍ନଟ କରିବା ପାଇଁ କ'ଣ ସବୁ ପରୀକ୍ଷାର ଆବଶ୍ୟକତା ରହିଛି? କେମିତି ଜାଣିବା ଯେ ଆମକୁ ହେପାଟାଇଟିସ୍ ହେଇଛି? କ'ଣ ସବୁ ପରୀକ୍ଷା କଲେ? ରକ୍ତ ପରୀକ୍ଷାରେ complete blood count, CBC, liver function test, LFT, ultrasound, CT scan, ଆବଶ୍ୟକ ହେଲେ ଲିଭର ବାୟୋପ୍ସି କରାଯାଏ। ଝାଡ଼ା ଓ ପରିସ୍ରା ପରୀକ୍ଷା ମଧ୍ୟ କରାଯାଏ। ତାପରେ ଆମେ ଜାଣିବା ଆମେ ହେପାଟାଇଟିସ୍ ନ ହେବା ପାଇଁ ଆମେ କିପରି ଯତ୍ନବାନ ହେବା। ପ୍ରଥମତଃ ସୁରକ୍ଷିତ ଯୌନ ସମ୍ପର୍କ ରଖିବା, ବିଶୋଧିତ ଛୁଞ୍ଚି ଦ୍ୱାରା ଭେନ୍ରେ ଇଞ୍ଜେକ୍ସନ୍ ନେବା, ଦୂଷିତ ରକ୍ତ ଗ୍ରହଣ ନ କରିବା, ସାବୁନରେ ହାତ ପାଦକୁ ପରିଷ୍କାର ରଖିବା, ସାବୁନ ଦ୍ୱାରା ସାବୁନରେ ଧୋଇକିରି ହାତ ଓ ପାଦକୁ ପରିଷ୍କାର ରଖିବା, ନିଜେ ପରିଷ୍କାର ରହିବା ସହ ପରିବେଶକୁ ପରିଷ୍କାର ରଖିବା, କାହାରି ବ୍ୟକ୍ତିଗତ ଜିନିଷ ବ୍ୟବହାର ନ କରିବା। ଏସବୁ କରିବା ଦ୍ୱାରା କିଛି ମାତ୍ରାରେ ହେପାଟାଇଟିସ୍ ରୋଗଠାରୁ ନିଜକୁ ସୁରକ୍ଷିତ ରଖିପାରିବା। କିନ୍ତୁ ଛିଙ୍କିବା, କାଶିବା, ଚୁମ୍ବନ ଦେବା, ଶିଶୁକୁ ସ୍ତନ୍ୟପାନ କରାଇବାରେ ହେପାଟାଇଟିସ୍ ସଂକ୍ରମିତ ହୋଇନଥାଏ ବା ବ୍ୟାପିନଥାଏ। ଏବେ ଆମେ ଆଲୋଚନା କରିବା ଖାଦ୍ୟ ଉପରେ। ଖାଦ୍ୟ ଆମେ କ'ଣ ଖାଇବା ଓ କ'ଣ ନ ଖାଇବା। ପ୍ରଥମେ ଜାଣିବା ଆମେ କ'ଣ ଖାଇବା। ଶୀଘ୍ର ହଜମ ହେଉଥିବା ଖାଦ୍ୟ, ସୁଷମ ଖାଦ୍ୟ ବା ସନ୍ତୁଳିତ ଆହାର, ତଟକା ପନିପରିବା, ସିଝା, ସନ୍ତୁଳା, ଡାଲମା ବା ଅଳ୍ପ ତେଲରେ ପ୍ରସ୍ତୁତ ଖାଦ୍ୟ, ଅଳ୍ପ ଫ୍ୟାଟ୍ ଥିବା କ୍ଷୀର। ସର୍ବପ୍ରଥମେ ଆମର ଘର ପ୍ରସ୍ତୁତ ଖାଦ୍ୟ ପ୍ରତି ଯତ୍ନବାନ ହେବା ବା ଖାଇବା, କାରଣ ତାହା ପରିଷ୍କାର ପରିଚ୍ଛନ୍ନ ଭାବେ ଓ ପରିଷ୍କାର ସ୍ଥାନରେ, ଆମ ରୋଷେଇ ଘରେ ପ୍ରପର୍ ହାଇଜିନ୍ ଯେଉଁଠି ମେଣ୍ଟେନ୍ ହୁଏ, ସେଠି ଆମର ଖାଦ୍ୟ ପ୍ରସ୍ତୁତ କରାଯାଏ। ଉଷୁମ ଖାଦ୍ୟ ଖାଇବା ସହ ସ୍ୱଚ୍ଛ ପାଣି ପିଇବା। ଏହାଦ୍ୱାରା ଲିଭରର ଯତ୍ନ ଠିକ୍ ଭାବେ ହୋଇଥାଏ। ଲିଭର ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆମର ପାରମ୍ପରିକ ଖାଦ୍ୟ ଯାହା ଆମେ ପୂର୍ବେ ସବୁ ଖାଉଥିଲେ, ତାହା ଅଳ୍ପ ତେଲ ମସଲାରେ ପ୍ରସ୍ତୁତ କରାଯାଉଥିଲା ଓ ଶୀଘ୍ର ହଜମ ମଧ୍ୟ ହେଉଥିଲା। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିଲା, ଯାହାକୁ ଆମେ ଶରୀରର ଇମ୍ୟୁନିଟି ପାୱାର କହୁ। ପାଣିକୁ ମଧ୍ୟ ଫୁଟାଇ ତାପରେ ଛାଣି କରି ହେଉ କି ଫିଲ୍ଟର କରି ପିଇବା ଉଚିତ। ଜଳ ଦ୍ୱାରା ସଂକ୍ରମଣକୁ ଏହା ରୋକିଥାଏ। ତେଣୁ ସବୁବେଳେ ସ୍ୱଚ୍ଛ ଜଳ ପିଇବା, ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି ବୋତଲ ନେବା, ବାହାରର ଜଳକୁ ଓ ଖାଦ୍ୟକୁ ସମ୍ପୂର୍ଣ୍ଣ ଆଭଏଡ଼ କରିବା। ଘରର ଖାଦ୍ୟ ଓ ପାନୀୟ ହିଁ ଲିଭର ପାଇଁ ସର୍ବୋତ୍ତମ। ସେଥିପ୍ରତି ସଜାଗ ରହିବା, ସୁସ୍ଥ ରହିବା। ଏ ତ ଗଲା ଆମେ କ'ଣ ଖାଇବା। ତେଣୁ ଆମେ ଏବେ ଆଲୋଚନା କରିବା କ'ଣ ଖାଇବା ନାହିଁ। ଅଧିକ ତେଲ, ଘିଅ, ଚର୍ବି ଜାତୀୟ ଖାଦ୍ୟ, fast food, junk food, preservative food, ଖାସି ମାଂସ, ଅଣ୍ଡାର କେଶର, ଅଧିକ ଲୁଣିଆ ଖାଦ୍ୟ ବା ଅଧିକ ମିଠା ଖାଦ୍ୟ, ବାହାରର ପାନୀୟ, ପଇଡ଼ ବ୍ୟତୀତ ଅନ୍ୟ ସବୁ ପାନୀୟ, ରାସ୍ତାକଡ଼ର ଖାଦ୍ୟ ଆଦୌ ଖାଇବା ଉଚିତ ନୁହେଁ, କାରଣ ପ୍ରଥମତଃ ଖାଦ୍ୟ ଉପରେ ମାଛି ବସନ୍ତି ଓ ରାସ୍ତାର ଧୂଳି ପଡ଼େ। ପ୍ରସ୍ତୁତ କରାଯାଉଥିବା ଖାଦ୍ୟ ଓ ସ୍ଥାନ ମଧ୍ୟ ପରିଷ୍କାର ନଥାଏ। ବିକୁଥିବା ଲୋକଟିର ହାତ, ଖାଦ୍ୟ ଦେଉଥିବା ପାତ୍ର, ସେଠାକାର ଜଳ ଓ ଜଳ ଦେଉଥିବା ଗ୍ଲାସ୍ ସାଧାରଣତଃ ପରିଷ୍କାର ନଥାଏ। ସର୍ବୋପରି ସେହି ହାତରେ ପଇସା ରଖିବା ସହ ସେହି ହାତରେ ଖାଦ୍ୟ ପ୍ରସ୍ତୁତ ଓ ଖାଦ୍ୟ ପରିବେଷଣ ମଧ୍ୟ କରାଯାଏ। ଲିଭର ପାଇଁ ଏସବୁ କ୍ଷତିକାରକ ଓ ହେପାଟାଇଟିସ୍ର କାରଣ ହୋଇଥାଏ। ପଇଡ଼ ବ୍ୟତୀତ ଅନ୍ୟ ସବୁ ପାନୀୟ ଆଦୌ ଗ୍ରହଣ କରିବା ଉଚିତ ନୁହେଁ, ତାହା ଗୁପଚୁପ୍ ପାଣି ହେଉ କି ଲସି ବା ଫଳରସ, ମୃଦୁ ପାନୀୟ। ଏହାଦ୍ୱାରା ହେପାଟାଇଟିସ୍ ଭାଇରସ୍ ପେଟକୁ ଯାଇଥାଏ। ତେଣୁ ସେଥିପ୍ରତି ଯଥେଷ୍ଟ ସଚେତନ ଓ ସତର୍କ ହେବାର ଆବଶ୍ୟକତା ରହିଛି। ସର୍ବୋପରି ଅଧିକ ତେଲ ମସଲାଯୁକ୍ତ ଗରିଷ୍ଠ ଖାଦ୍ୟ ଓ ବାହାରର ଖାଦ୍ୟ ଓ ପାନୀୟ ବର୍ଜନ କରିବା ଉଚିତ। ତାପରେ ହୋମିଓପାଥିରେ ହେପାଟାଇଟିସ୍ର ଚିକିତ୍ସା କ'ଣ? ହେପାଟାଇଟିସ୍ ପାଇଁ ହୋମିଓପାଥି ଚିକିତ୍ସା ବିଜ୍ଞାନରେ ବହୁ ଉପାଦେୟ ଔଷଧମାନ ଅଛି। ରୋଗୀର ଲକ୍ଷଣ ଅନୁଯାୟୀ ଜଣେ ଅଭିଜ୍ଞ ହୋମିଓପାଥି ଚିକିତ୍ସକଙ୍କ ପରାମର୍ଶରେ ଚିକିତ୍ସିତ ହେଲେ ରୋଗୀ ସୁସ୍ଥ ହୋଇପାରିବ। ସାଧାରଣତଃ ଲକ୍ଷଣ ଅନୁସାରେ ଅନେକ ଗୁଡ଼ିଏ ଔଷଧ ଦିଆଯାଏ। ସେଥିମଧ୍ୟରୁ Arsenicum, Bryonia, Chelidonium, Chionanthus, Carduus mur, Carica papaya, Lycopodium, Nux vom, Natrum sulph, Podophyllum, Thuja ଏହିପରି ଅନେକ ଔଷଧ ଅଛି। ରୋଗୀର ଲକ୍ଷଣ ଅନୁଯାୟୀ ଔଷଧ ଦିଆଗଲେ ରୋଗୀ ସୁସ୍ଥ ହୋଇଥାଏ। ହେପାଟାଇଟିସ୍ ରୋଗକୁ ଭୟ କରିବା ନାହିଁ, ସଚେତନ ହେବା ଓ ନିଜେ ସେଥିପ୍ରତି ଯତ୍ନବାନ ହେବା। Prevention is better than cure. Hepatitis ହେଲେ ଆମେ ଚିକିତ୍ସିତ ହେବା ତ ନିଶ୍ଚୟ ଓ ଆରୋଗ୍ୟ ମଧ୍ୟ ଲାଭ କରିବା, କିନ୍ତୁ ନ ହେବା ପାଇଁ ସତର୍କ ଓ ସଚେତନ ରହିବା ସବୁଠୁ ଉତ୍ତମ ଓ ବୁଦ୍ଧିମାନର କାର୍ଯ୍ୟ।
ଆଜି ଏହି ବିଶ୍ୱ ହେପାଟାଇଟିସ୍ ଦିବସରେ ସମସ୍ତଙ୍କର ଏହା ସଂକଳ୍ପ ହେବା ଉଚିତ। ଜଣେ ବରିଷ୍ଠ ହୋମିଓପାଥି ଚିକିତ୍ସକ ଭାବେ ଏହା ସମସ୍ତଙ୍କୁ ମୋର ଆଜିର ନିବେଦନ।